ଅଭିନେତ୍ରୀ ଜିନାଙ୍କ ବିରୋଧରେ ହେଲା ଅଭିଯୋଗ। ଦର୍ଶକ ବନ୍ଧୁ, ଜିନା କୁଆଡ଼େ ଗୁରୁ ପୃଷ୍ଟିଙ୍କୁ ଧମକ ଦେଇଥିଲେ। ଜିନା କହିଥିଲେ ଗୁରୁ ପୃଷ୍ଟିଙ୍କୁ ଦେଖିନେବି। ଆଉ ଏପଟେ ପତ୍ନୀ ଅଭିଯୋଗ ଆଣିଛନ୍ତି, ଗୁରୁ ପୃଷ୍ଟି କୁଆଡ଼େ 2 ଲକ୍ଷ ଟଙ୍କା ଅଗ୍ରିମ ମାନେ ଆଡଭାନ୍ସ ଉଠାଇ ଜିନାକୁ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଜିନା ସର୍ବସାଧାରଣରେ ମୁହଁ ଖୋଲି ନାହାନ୍ତି, କିନ୍ତୁ ଜିନାଙ୍କ ନାଁରେ ଆଜି ଅଭିଯୋଗ ହୋଇଛି। ଭଦ୍ରକ ଧାମନଗର ଥାନାରେ ତାଙ୍କ ନାଁରେ ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ଗୁରୁ ପୃଷ୍ଟିଙ୍କ ପରିବାର ତରଫରୁ ଆଜି ଜିନାଙ୍କ ବିରୋଧରେ, ହାସ୍ୟ ଅଭିନେତ୍ରୀ ତଥା ଉପସ୍ଥାପିକା ଜିନାଙ୍କ ବିରୋଧରେ ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ଗୁରୁ ପୃଷ୍ଟି ଗୋଟେ ଅଲଗା ଯାତ୍ରା ପାର୍ଟିରେ କାମ କରନ୍ତି, ଆଉ ଏପଟେ ଜିନା ମଧ୍ୟ ଅଲଗା ଯାତ୍ରା ପାର୍ଟିରେ କାମ କରେ। ଦୁଇ ଜଣ ମିଶିଥିଲେ କାହିଁକି ମୃତ୍ୟୁ ପୂର୍ବରୁ, କିଛି ସମୟ ପୂର୍ବରୁ ମିଶିଲେ ଯଦି ଝଗଡ଼ା ଲାଗିଲେ କାହିଁକି? ଯଦି ଝଗଡ଼ା ଲାଗିଲେ ଜିନା କାହିଁକି କହିଲେ ଦେଖିନେବି ବୋଲି? ଦର୍ଶକ ବନ୍ଧୁ, ଗୁରୁ ପୃଷ୍ଟିଙ୍କ ମୃତ୍ୟୁ ପଛରେ ଅଭିନେତ୍ରୀ ଜିନାଙ୍କ ହାତ ନାହିଁ ତ? ଦର୍ଶକ ବନ୍ଧୁ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ମନରେ ଉଙ୍କି ମାରୁଥିବା ବେଳେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗୁରୁ ପୃଷ୍ଟିଙ୍କ ପରିବାର। ସିଧାସଳଖ ଜିନାଙ୍କ ବିରୋଧରେ ଅଭିଯୋଗ ହୋଇଛି, ଆଉ ଖୁବ୍ ଶୀଘ୍ର ଜିନାଙ୍କୁ ପୋଲିସ ଡାକିପାରେ, ପଚରାଉଚରା କରିପାରେ ଏବଂ ଗୁରୁ ପୃଷ୍ଟିଙ୍କ ମୃତ୍ୟୁ ରହସ୍ୟର ପରଦା ହଟିପାରେ। ଦର୍ଶକ ବନ୍ଧୁ, ଏସବୁ ଭିତରେ କିନ୍ତୁ ଗୁରୁ ପୃଷ୍ଟିଙ୍କ ଶବ ବ୍ୟବଚ୍ଛେଦ ବା ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଗୁରୁ ପୃଷ୍ଟି ସେଦିନ ମଦ୍ୟପାନ କରି ଗାଡ଼ି ଚଲାଉଥିଲେ ନା ନାହିଁ, ତା ଉପରେ ବି ପୋଲିସ ଜାଣିବାକୁ ଚାହୁଁଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।